ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବେଆଇନ ଭାବେ ଗଛ କଟା ଘଟଣା ଚର୍ଚ୍ଚାରେ ରହିଛି। କଲେଜରେ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ନିମନ୍ତେ ବେଆଇନ ଭାବେ କଲେଜ ପରିସରରୁ ଗଛ କଟା ହେଉଥିଲା। ବହୁ ପୁରୁଣା ମୂଲ୍ୟବାନ ଗଛ କଟା ହେବା ଖବର ପାଇବା ପରେ ବନ ବିଭାଗ ଚଢ଼ାଉ କରିଥିଲା। ବନ ବିଭାଗକୁ ଦେଖିବା ପରେ ଗଛ କାଟୁଥିବା ଲୋକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୂଚନା ଅନୁସାରେ ମହାବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ମଞ୍ଜୁରୀ ମିଳିଥିଲା। ହେଲେ ବନ ବିଭାଗର ଅଗୋଚରରେ କଲେଜ ପରିସରରୁ ବହୁ ମୂଲ୍ୟବାନ ଗଛ କଟା ହେବା ପାଇଁ ଯୋଜନା ଚାଲିଥିଲା। ହେଲେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କଟାକୁ ବନ୍ଦ କରିବା ସହ ଗଛ କଟାରେ ବ୍ୟବହୃତ ସରଞ୍ଜାମ ଜବତ କରିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।